କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ଏ ଦୁଇଟି ଟୀକାକୁ ଭାରତ ସରକାର ଜରୁରୀକାଳୀନ ଭ୍ୟାକ୍ସିନେସନ୍ ପାଇଁ ଅନୁମତି ଦେଇସାରିଛନ୍ତି। କଥା ହେଉଛି, କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ନେଇ ଅନେକ ବିବାଦ ଉପୁଜିଥିଲା ବିଗତ ଦିନରେ। କଂଗ୍ରେସ କଥା କୁହନ୍ତୁ, ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଆସିଥିଲା, ହ୍ୟୁମାନ୍ ଟ୍ରାଏଲ୍ ଯେତେବେଳେ ଥାର୍ଡ ଫେଜ୍ କରାଯାଇ ନାହିଁ, କିଭଳି ଭାବରେ ମାସ୍ ଭ୍ୟାକ୍ସିନେସନ୍ କରାଯିବ, ୟାକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ DCGI ଆକୁ ସିଧାସଳଖ ଗ୍ରୀନ୍ ସିଗ୍ନାଲ ଦେଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ, ଆମେ ଦେଖେଇଥିଲୁ ନ୍ୟୁଜ୍ 6 ଓଡ଼ିଆରେ, କିଭଳି ଭାବରେ ୟା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଜରୁରୀକାଳୀନ ଯେତେବେଳେ ଇଏ ଟୀକାକରଣ ହେବ, ସାମୂହିକ ଟୀକାକରଣ ହେବ, ତ ଏଥିରେ ସଫଳତା ହାର ନିଶ୍ଚିତ ମିଳିବ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯଦି ବା ପାର୍ଶ୍ୱ ପ୍ରତିକ୍ରିୟା କଦବା କିଞ୍ଚ ଦେଖିବାକୁ ମିଳିବ, କିନ୍ତୁ ଜରୁରୀକାଳୀନ ବ୍ୟବହାର ପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଯୋଗ୍ୟ। ଏ କଥାକୁ ଉଭୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କୁହନ୍ତୁ, DCGIଙ୍କ କଥା କୁହନ୍ତୁ, ସମସ୍ତେ ତାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଯେତେବେଳେ ଆସନ୍ତା 16ରୁ ଟୀକାକରଣ ହେବା ପାଇଁ ଯାଉଛି, ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇସାରିଛି, ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ଯେଉଁମାନେ କୋଭିଡ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି। ପାଖାପାଖି 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 50 ବର୍ଷରୁ ଯାହାକୁ ଅଧିକ ବୟସ ହୋଇଥିବ, ଏମାନେ ମଧ୍ୟ ଏ କାଟାଗୋରୀରେ ଆସୁଛନ୍ତି। ଆମେ କଥା ହେବା, ଆମ ସହିତ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ପ୍ରଫେସର ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଫେସର ଧର, ଯେ ପ୍ରକୃତରେ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ବର୍ତ୍ତମାନ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ କୋଭିଡ ଯୋଦ୍ଧା, ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲେ, କିନ୍ତୁ ସନ୍ଦେହ, ଏ ସନ୍ଦେହ କ'ଣ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ରହିବ କି? କାରଣ ବେଳେବେଳେ ଅଭିଯୋଗ ଆସୁଛି ଯେ କୋଭିସିଲ୍ଡ ନେଲା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଧିକ ଦେଖାଦେଉଛି। ୟାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ଯେତେବେଳେ କୌଣସି ବି ଭ୍ୟାକ୍ସିନ୍ ଦିଆଯାଏ, ତାର କିଛି ନା କିଛି ସାମାନ୍ୟତମ ସାଇଡ଼୍ ଇଫେକ୍ଟ ଥାଏ। ଆମେ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ବର୍ତ୍ତମାନ ବର୍ଷ ବର୍ଷ ଧରି କରିଛୁ। ତା ମାଧ୍ୟମରେ ଆପଣ ଜାଣିଛନ୍ତି, ପୋଲିଓ ଭଳିଆ ଦୁଃସାଧ୍ୟ ରୋଗକୁ ବର୍ତ୍ତମାନ 6 ବର୍ଷ ହେଲା ଇଣ୍ଡିଆରେ ଆମେ ମୂଳପୋଛ କରିଛୁ। ସେଥିପାଇଁ ଏଇ ଭ୍ୟାକ୍ସିନେସନ୍ ପ୍ରୋସେସଟା ଗୋଟେ ସବୁଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ଭଲ ଜିନିଷ ବୋଲି କହିବା, କୌଣସି ରୋଗକୁ ନିପାତ କରିବା ପାଇଁ। ଏମିତି ବହୁତ ଭାଇରାଲ ଇନଫେକ୍ସନ୍ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ସଂଘର୍ଷ କରାହେଉଛି, କିନ୍ତୁ ତା ପାଇଁ ଗୋଟେ ସଫଳ ଟୀକା ରୂପାୟନ ହେଇପାରିନାହିଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଏତେ ବଡ଼ ମହାମାରୀ ହେଲା, ଯେଉଁଥିରେ କି ପାଖାପାଖି 212ରୁ 213 ଦେଶ ଇନଭଲ୍ଭ ହେଇଛନ୍ତି, ଦୁଇଟି ଜାହାଜ ଇନଭଲ୍ଭ ହେଇଛି, କୋଟି କୋଟି ଲୋକ ଏଥିରେ ଇନଭଲ୍ଭ ହେଇକି ମୃତ୍ୟୁବରଣ ମଧ୍ୟ କରିଛନ୍ତି, ଲକ୍ଷ ଲକ୍ଷ ଲୋକ। ତା ଭିତରେ ସାଇଣ୍ଟିଫିକାଲି ଏତେ ଜଲ୍ଦି, ଏତେ ଜଲ୍ଦି ଗୋଟେ ଭ୍ୟାକ୍ସିନ୍ ତିଆରି କରାହେଇଛି, ଯାହାକୁ ମାନବ ସମାଜର ଭଲ ପାଇଁ କରାହେଇଛି। ଆଉ ଏହାକୁ କେବଳ ଜଣେ ଲୋକ, ଦୁଇ ଜଣ ଲୋକଙ୍କ ଉପରେ ତାକୁ ଟ୍ରାଏଲ୍ କରାହେଇନି, ପାଖାପାଖି 25,000 ଲୋକଙ୍କ ଉପରେ, ଉର୍ଦ୍ଧ୍ୱରୁ ଲୋକଙ୍କ ଉପରେ ଟ୍ରାଏଲ୍ କରାହେଇଛି। ଆପଣ କୋଭିସିଲ୍ଡ କୁହନ୍ତୁ କି କୋଭାକ୍ସିନ୍ କୁହନ୍ତୁ, କୋଭିସିଲ୍ଡ ଗୋଟେ ଭ୍ୟାକ୍ସିନ୍ ଯେଉଁଟାକି କେବଳ ଇଣ୍ଡିଆ ଦେଶ ନୁହେଁ, ଅନ୍ୟ ଦେଶ ଗୁଡ଼ିକରେ, ବ୍ରାଜିଲରେ, ୟୁକେରେ ମଧ୍ୟ ତାକୁ ଟ୍ରାଏଲ୍ କରାହେଇଛି ଏବଂ ଦେଖାଯାଇଛି ଯେ ଏହାର କୌଣସି ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏତଦ୍ ବ୍ୟତୀତ ୟାକୁ ୟୁକେରେ ମଧ୍ୟ ଦିଆସରିଲାଣି ଆମ ଦେଶ ପୂର୍ବରୁ, ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ଦିଆଯାଇଛି। କୋଭାକ୍ସିନ୍ ଇଣ୍ଡିଆରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅଛି ଆଉ ୟାକୁ ମଧ୍ୟ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଟ୍ରାଏଲ୍ କରାହେଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ମଧ୍ୟ ଗୋଟେ ସେଣ୍ଟର ଅଛି, ଯେଉଁଟାକି ଆମ ସମ୍ ହସ୍ପିଟାଲ ଲୋକମାନଙ୍କୁ ମଧ୍ୟ ଦିଆହେଇଛି। ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପରେ ଦେଖାଯାଇଛି ଯେ କୌଣସି ଏମିତି ଜୀବନ ବିପଦ, ଅତି ବଡ଼ ଜୀବନ ବିପଦ ଭଳିଆ କୌଣସି ସାଇଡ଼୍ ଇଫେକ୍ଟ ଆସିନାହିଁ। ସାମାନ୍ୟତମ ଯେଉଁ ସାଇଡ଼୍ ଇଫେକ୍ଟ, ଯେଉଁଟାକି ଦେହ ଦରଦ ହେବା, ମୁଣ୍ଡ ବିନ୍ଧିବା, ଗୋଡ଼ ହାତ ଦରଦ ହେବା, ଜ୍ୱର ହେବା, ଏଇଟା ସବୁ ଭ୍ୟାକ୍ସିନ୍ରେ ଦେଖାଯାଏ, ଯେଉଁଥିରେ ଏଥିରେ ମଧ୍ୟ ଦେଖାଯାଇପାରେ। କିଛି କିଛି ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ ଯେଉଁଥିପାଇଁ କମ୍ପ୍ଲେନ୍ କରାହେଇଛି କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ରେ, ସେଗୁଡ଼ିକ ନଗଣ୍ୟ ବୋଲି କହିବେ। ଯେତେବେଳେ ଆମେ ଦେଖୁଛେ ଯେ ଦ୍ୱିତୀୟ ପର୍ଯ୍ୟାୟର ଲହରୀ, ଦ୍ୱିତୀୟ ଲହରୀକୁ ଆଶଙ୍କା ଆମେ କରୁଛି, ଯଦି ଆମେ ୟୁରୋପିଆନ୍ କଣ୍ଟ୍ରିକୁ ଦେଖିବେ, ୟୁରୋପିଆନ୍ କଣ୍ଟ୍ରିରେ ମାର୍ଚ୍ଚ, ମେ, ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ପାଖାପାଖି ସଂକ୍ରମଣ ହାର ବହୁତ କମି ଯାଇଥିଲା। କିନ୍ତୁ ଯଦି ଦେଖିବେ, ଅଗଷ୍ଟ ପରଠୁ ପୁଣି ସେପ୍ଟେମ୍ବର, ନଭେମ୍ବର ବେଳକୁ ଦ୍ୱିତୀୟ ଲହରୀ ଆରମ୍ଭ ହେଲା, ଯେଉଁଥିରେ ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ସଟ୍ଡାଉନ୍, ଲକଡାଉନ୍ ପାଇଁ ସେମାନେ ବାଧ୍ୟ ହୋଇଛନ୍ତି ୟୁରୋପିଆନ୍ କଣ୍ଟ୍ରି। ଯେଉଁ ପରିପ୍ରେକ୍ଷୀରେ ସେମାନେ ବର୍ତ୍ତମାନ ମାସ୍ ଭ୍ୟାକ୍ସିନେସନକୁ ବହୁତ ବେଶୀ ପର୍ଯ୍ୟାୟକ୍ରମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣ ଦେଖନ୍ତୁ, ଆମେରିକା ଏତେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ସେମାନେ ଉନ୍ନତ, ଅନ୍ୟ ଦେଶ ଗୁଡ଼ିକ ସ୍ପେନ୍ ହେଲା, ଇଟାଲୀ ହେଲା, ୟୁକେ ହେଲା, ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତ। ସେମାନେ ଆର୍ଥିକ ସ୍ଥିତିରେ ସୁଦୃଢ଼ ଥାଇ ମଧ୍ୟ ସେମାନେ ଏମିତି ଏଇ ଭ୍ୟାକ୍ସିନ୍ ଗୁଡ଼ିକ ସେମାନେ ଆଦରି ନେଇଛନ୍ତି। ଆମେ ଜାଣିଛେ, ଫାଇଜର ଏବଂ ମଡର୍ନା ସେମାନେ 90 ଟୁ 94%ରୁ ଏବଭ ସେମାନେ କହୁଛନ୍ତି ତାଙ୍କ ଇଫେକ୍ଟିଭ ଅଛି। ଆମ ଦେଶରେ ଯେଉଁଗୁଡ଼ିକ ଭ୍ୟାକ୍ସିନ୍ ଗୁଡ଼ିକ ହେଇଛି, କୋଭାକ୍ସିନ୍, କୋଭିସିଲ୍ଡ, ଯେଉଁ ଦୁଇଟିକୁ DCGI ଅନୁମୋଦନ ଦେଇଛି, କୋଭିସିଲ୍ଡ ପ୍ରଥମ ପର୍ଯ୍ୟାୟରେ 90%ରୁ ଉର୍ଦ୍ଧ୍ୱ ଫଳପ୍ରଦ ଅଛି, ସଫଳ ବୋଲି ଆମେ ଜାଣିଛେ, ଇମ୍ୟୁନୋଜେନିସିଟି ଯାହାକୁ ଆମେ କହୁଛୁ। ଦ୍ୱିତୀୟ ପର୍ଯ୍ୟାୟରେ 70% ଉର୍ଦ୍ଧ୍ୱ ସଫଳ ଅଛି।
କୋଭାକ୍ସିନ୍ ଯେଉଁଟାକି ଇଣ୍ଡିଆନ୍ ତିଆରି ହେଇଥିବା ବୋଲି କହିପାରିବେ, ଏଟା ବି ପାଖାପାଖି 60%ରୁ ଉର୍ଦ୍ଧ୍ୱ ଏଇଟା ଫଳପ୍ରଦ ଅଛି। ତେଣୁ ଆମେ ଆଶାବାଦୀ ରହିବା, ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଇଣ୍ଡିଆନ୍ କଣ୍ଡିସନରେ ୟୁଜ୍ ଅଛି, ଆମ ଦେଶରେ ତିଆରି ହେଇଛି ବୋଲି କହିବେ, ଆଉ ଆମ ଦେଶ ଲୋକମାନଙ୍କ ଉପରେ ଏଇଟା ଟ୍ରାଏଲ୍ କରାହେଇଛି, ଆଉ ଏତେ ବେଶୀ ତାକୁ କୌଣସି ସାଇଡ୍ ଇଫେକ୍ଟ ଏପର୍ଯ୍ୟନ୍ତ।
ୟାର ସଫଳତା ନେଇ ଆମେ ଆଶାବାଦୀ ରହିବା, ଇଏ ଗୋଟେ ଠିକ୍ କଥା। କିନ୍ତୁ କଥା ହେଉଛି ପ୍ରଫେସର ଧର, ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ପୁଟନିକ୍ ଭି କଥା କୁହନ୍ତୁ, ମଡର୍ନା କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ୟା ତୁଳନାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଭିତରେ ଫରକ କେତେ ଦେଖୁଛନ୍ତି ଆପଣ?
ନିଶ୍ଚୟ ଆପଣ ଦେଖନ୍ତୁ, ଯଦି କୋଭାକ୍ସିନ୍ କୋଭିସିଲ୍ଡକୁ ଅନ୍ୟ ଭ୍ୟାକ୍ସିନ୍ ସହିତ କମ୍ପେୟାର କରିବେ, ଆପଣ ଫାଇଜରକୁ ଯଦି ଦେଖିବେ, ତାର -70 ଡିଗ୍ରୀରେ ତାର ଟ୍ରାନ୍ସପୋର୍ଟ ହେବାର ଅଛି, ଯଦିଓ ସେମାନେ 95% ତାର ଇଫେକ୍ଟିଭନେସ୍ କହୁଛନ୍ତି। ଆମ ବାୟୁମଣ୍ଡଳରେ, ଆମ ଯେଉଁ କଣ୍ଡିସନରେ -70 ଡିଗ୍ରୀରେ ତାକୁ ଟ୍ରାନ୍ସପୋର୍ଟ କରିବା, କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ଡିଫିକଲ୍ଟ ଜିନିଷ, ଯଦିଓ ସେଇଟା ବହୁତ ବେଶୀ ଇଫେକ୍ଟିଭ ବୋଲି କୁହାହେଉଛି। ମଡର୍ନା ବି ଠିକ୍ ସେହିପରି ଆପଣ ଦେଖିବେ, ତାକୁ ବି -20 to -30 degree ସେଣ୍ଟିଗ୍ରେଡ଼ରେ ଟ୍ରାନ୍ସପୋର୍ଟ ଆଉ କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ଇଣ୍ଡିଆନ୍ କଣ୍ଡିସନରେ ସମ୍ଭବତଃ ଡିଫିକଲ୍ଟ ହେବ। ଆଉ ଗୋଟେ ଜିନିଷ ହେଉଛି କଷ୍ଟ ଇଫେକ୍ଟିଭନେସ୍। ପାଖାପାଖି 3000ରୁ 5000 ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର କଷ୍ଟ ହେବ ଯଦି ଆପଣ ମଡର୍ନା କିମ୍ବା ଫାଇଜର ଭ୍ୟାକ୍ସିନ୍ ନେବେ। ଯଦି ଆପଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଭାକ୍ସିନ୍ ହୁଅନ୍ତୁ କିମ୍ବା କୋଭିସିଲ୍ଡ, ଯେମିତି ମିଷ୍ଟର ପୁନାୱାଲା କହିଛନ୍ତି, ମାତ୍ର $3 ଭିତରେ ଗୋଟେ ଭ୍ୟାକ୍ସିନ୍କୁ ଉପଲବ୍ଧ କରିବେ, ଯେଉଁଟାକି 400ରୁ 500 ଟଙ୍କା ଗୋଟେ ଲୋକକୁ ହେବ। ସରକାର ମଧ୍ୟ ନିର୍ଣ୍ଣୟ କରିଛନ୍ତି ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେଇଟା ଫ୍ରି ଦେବେ। ତେଣୁ ଆଗତ ଭବିଷ୍ୟତରେ ଯେତେବେଳେ ଜେନେରାଲ ୟୁଜ୍ ପାଇଁ, ସାଧାରଣ ଲୋକଙ୍କ ୟୁଜ୍ ପାଇଁ ଯେତେବେଳେ ହେବ, ଆମେ ଚାହିଁବା ଗୋଟେ ଇଫେକ୍ଟିଭ ଭ୍ୟାକ୍ସିନ୍, ଯେଉଁଟାକି କଷ୍ଟ ଇଫେକ୍ଟିଭ ମଧ୍ୟ ହେଇଥିବ, ଇଣ୍ଡିଆରେ ସେଟା ସମ୍ଭବତଃ ତିଆରି ହେଇଥିବ, ଇଣ୍ଡିଆ ଲୋକମାନଙ୍କ ଉପରେ ଟ୍ରାଏଲ୍ ହେଇଥିବ। ଏଇଗୁଡ଼ିକ ଭ୍ୟାକ୍ସିନ୍ ଦୁଇଟା ଯଦି ଆପଣ ଦେଖିବେ, ଇଣ୍ଡିଜିନିୟସ୍ ଭ୍ୟାକ୍ସିନ୍, ଆମ ଲୋକମାନଙ୍କ ଉପରେ ଟ୍ରାଏଲ୍ ହେଇଛି, ତେଣୁ ଆମେ ତା ଉପରେ ବିଶ୍ୱାସ କରିବା। ସମ୍ଭବତଃ ଏଇଟା ଆମ ପାଇଁ ଗୋଟେ ଭଲ ଭ୍ୟାକ୍ସିନ୍ ବୋଲି ମୁଁ କହିବି।
ପ୍ରଫେସର ଧର, ଏଇ ଯେଉଁ କୋଲ୍ଡ ଚେନ୍ ବିଷୟରେ ଆପଣ କହୁଛନ୍ତି, ଆମେ ଯଦି କୋଭିସିଲ୍ଡ ବା କୋଭାକ୍ସିନ୍ କଥା ଦେଖିବା, କେତେ ତାପମାତ୍ରାକୁ ରଖାଯାଇପାରିବ? ଏ କୋଲ୍ଡ ଚେନ୍ର ପ୍ରକ୍ରିୟାଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚୟ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ଆଗତ ଦିନରେ। କିନ୍ତୁ କମ୍ପାରିଜନ୍ ଯଦି ଆପଣ କରିବେ ଫାଇଜରକୁ କିମ୍ବା ମଡର୍ନାକୁ, ଆମେ ୟା ପ୍ରତି ଆମେ ଏଇଟା ଅତି ସୁବିଧାରେ କରିପାରିବା। 2ରୁ 8 ଡିଗ୍ରୀ ଭିତରେ ଏଇ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯାଇପାରିବ, ଗୋଟେ ମାସ ପର୍ଯ୍ୟନ୍ତ ତାକୁ ଷ୍ଟୋର କରିକି ରଖାଯାଇପାରିବ। ତେଣୁ ଆମ ବାୟୁମଣ୍ଡଳ ଯେତିକି ଟେମ୍ପରେଚର ଆମେ ମେଣ୍ଟେନ୍ କରୁଛୁ, ସମ୍ଭବତଃ ଏଇ ଭ୍ୟାକ୍ସିନ୍ର କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଠିକ୍ ଉପାୟରେ ଆମେ ହେଇପାରିବା, ଯେଉଁଟାକି ଆମେ ଡ୍ରାଇ ରନ୍ ମାଧ୍ୟମରେ ଆମେ ଅନୁଧ୍ୟାନ କରିଛେ। 2ରୁ 3 ପର୍ଯ୍ୟାୟରେ ଆମେ ଯେଉଁ ଡ୍ରାଇ ରନ୍ କଲେ, ଯେଉଁ ଆମେ ଡମି ଟ୍ରାଏଲ୍ କଲେ, ଆମେ ତା ଭିତରେ ଆମେ ଏଇଟାକୁ ଠିକ୍ ଉପାୟରେ କରିପାରିବା କି ନାହିଁ ଦେଖିପାରିଲେ। ସେଇଥିପାଇଁ ସମ୍ଭବତଃ କେନ୍ଦ୍ର ସରକାର ଆଜି ଆମକୁ 16 ତାରିଖରେ ଭ୍ୟାକ୍ସିନେସନ୍ ପାଇଁ ଆହ୍ୱାନ ଦେଇଛନ୍ତି। ଆମ ସରକାର, ଆମ ରାଜ୍ୟ ସରକାର ମଧ୍ୟ ଚିଠା ପ୍ରସ୍ତୁତ କରି ରହିଛନ୍ତି। ଆପଣମାନେ ଜାଣିଥିବେ, 3 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ସ୍ୱାସ୍ଥ୍ୟକର୍ମୀମାନଙ୍କର ଚିଠା ପ୍ରସ୍ତୁତ ହେଇଛି, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରତିଦିନରେ ପାଖାପାଖି 100 ଜଣ ଲୋକମାନଙ୍କୁ 160ଟି ବୁଥରେ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ଆମେ ଆଶାବାଦୀ ଅଛୁ, ଭ୍ୟାକ୍ସିନ୍ ଯେତେବେଳେ ଆମ ପାଖରେ ଆଭେଲେବଲ୍ ହେବ, ଆମ ଓଡ଼ିଶାର ଲୋକମାନେ ଏଥିରେ ଉପକୃତ ହେବେ।
ଖୁବ୍ ସଂକ୍ଷେପରେ ଚାହିଁବି, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ସାଧାରଣ ଯେଉଁମାନେ ଜନତା ରହିଲେ, ସାଧାରଣ ଲୋକଙ୍କ ପ୍ରତି ପ୍ରଫେସର ଧରଙ୍କର କ'ଣ ମେସେଜ ରହିବ? ଯେଉଁ ଭୟ ଲୋକଙ୍କ ଭିତରେ ଥିଲା କଂଗ୍ରେସର ବିରୋଧ ପରେ, ନିଶ୍ଚିତ ଭାବରେ ଡିସିଜିଆଇ ଆଶ୍ୱସ୍ତ କରିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆପଣମାନେ ଆଶ୍ୱସ୍ତ କରିଛନ୍ତି। ପ୍ରଫେସର ଧର ସାଧାରଣ ଲୋକଙ୍କୁ କ'ଣ ପରାମର୍ଶ ଦେବେ?
ଶୁଣନ୍ତୁ, ଏଇଟା ଗୋଟେ ସମାଜର ବ୍ୟାଧି ବୋଲି ମୁଁ କହିବି। ଆମେ କରୋନା ସହିତ କୌଣସି ପାର୍ଟି ଯୁଦ୍ଧ କରୁନାହିଁ କିମ୍ବା କୌଣସି ଲଢ଼ୁନାହିଁ। ପ୍ରତି ମାନବ ସମାଜ ତା ସହିତ ଯୁଦ୍ଧ କରୁଛି। 2019ରୁ ଆମେ ଧରି ମଙ୍ଗ ଧରି 2020 ମଧ୍ୟ ପାର କରିସାରିଲାଣି। ବର୍ତ୍ତମାନ 2021ରେ ଯେତେବେଳେ ଆମ ପାଖରେ ଭ୍ୟାକ୍ସିନ୍ ଅଛି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ସଚେତନତା ଆରମ୍ଭ କରିଥିଲୁ, ସେତେବେଳେ ଲୋକମାନଙ୍କୁ କହିଥିଲୁ ଆମେ ସେତେବେଳେ ପର୍ଯ୍ୟନ୍ତ ସଚେତନ ହେବା ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଅଛି। ବର୍ତ୍ତମାନ ଯେତେବେଳେ ଭ୍ୟାକ୍ସିନ୍ ଆମ ପାଖରେ ଆଭେଲେବଲ୍ ଅଛି, ସମ୍ଭବତଃ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାନବ ସମାଜର କଲ୍ୟାଣ ପାଇଁ ଏଇ ଯେଉଁ ସାଇଣ୍ଟିଫିକାଲି ୱେରେ ପ୍ରୁଫ୍ ହେଇଥିବା ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆମ ପାଇଁ ଅଛି, ସମ୍ଭବତଃ ଏଗୁଡ଼ିକ ଆମକୁ କରୋନାକୁ ପ୍ରତିହତ କରିବା ପାଇଁ ହେଲ୍ପଫୁଲ୍ ହେବ। ମୁଁ ଏହା ଆଶାବାଦୀ ରହିବି ଯେ ଏଗୁଡ଼ିକ ଆମ ପାଇଁ, ଆମ ଦେଶରେ ତିଆରି ହେଇଥିବା ହେତୁ, ଆମର ଲୋକମାନଙ୍କ ଉପରେ ପ୍ରୟୋଗ ହେଇଥିବା ହେତୁ, ଏଗୁଡ଼ିକ ଆମ ପ୍ରତି ଆମେ ଏଥିରେ ଆଶାବାଦୀ ରହିବା ଯେ ଏଇଟା ଇଫେକ୍ଟିଭ୍ ହେବ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେଉଁ ବ୍ରେକ୍ ଦି ଚେନ୍ କରିବାକୁ ଚାହୁଁଛେ, ଦ୍ୱିତୀୟ ଲହରୀକୁ ଆମେ ଆଭଏଡ଼ କରିବାକୁ ଚାହୁଁଛେ, ଆହାକୁ ଏହା ମାଧ୍ୟମରେ ଆମେ ୟାକୁ ପ୍ରତିହତ କରିପାରିବା। କିନ୍ତୁ କରୋନା ସହିତ ଆମର ଯେଉଁ ସଂଘର୍ଷ, ତାକୁ ସମ୍ଭବତଃ ଆମେ ଆଗତ କିଛି ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବାକୁ ପଡ଼ିବ। କେବଳ ଯେ ଭ୍ୟାକ୍ସିନ୍ ଦ୍ୱାରା ଏଇଠି କରୋନା ମୁକ୍ତ ହେଇଯିବା ସେଟା ନୁହେଁ, ଆମକୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜରକୁ ବଜାୟ ରଖିବାକୁ ପଡ଼ିବ। ହେଇପାରେ ଆଗତ ଗୋଟେ ବର୍ଷ କିମ୍ବା 2 ବର୍ଷ ପର୍ଯ୍ୟନ୍ତ କରୋନା ସହିତ ଆମକୁ ଜିଇଁବାକୁ ପଡ଼ିବ। ଏଇ ତିନୋଟି ଜିନିଷକୁ ଆମେ ଯଦି ବଜାୟ ରଖିପାରିବା, ସମ୍ଭବତଃ କରୋନାକୁ ଆମେ ହରାଇ ପାରିବା, କରୋନା ମୁକ୍ତ ଭାରତ ତିଆରି କରିପାରିବା। ଧନ୍ୟବାଦ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଧର ଯେଉଁ କଥା କହୁଥିଲେ ଯେ ଭ୍ୟାକ୍ସିନ୍ ତ ନିଶ୍ଚିତ ଭାବରେ ଆସିଗଲା, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଯେଉଁମାନେ କୋଭିଡ ଯୋଦ୍ଧା ସେମାନେ ପ୍ରଥମେ ନେବେ, 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ ବ୍ୟକ୍ତି ରହିଲେ ସେମାନଙ୍କୁ ମଧ୍ୟ ଦିଆଯିବ। କିନ୍ତୁ କଥା ହେଉଛି ତା ସହିତ ଆମକୁ ମଧ୍ୟ ମାସ୍କ ଏବଂ ନିଜକୁ କେମିତି ସାନିଟାଇଜ୍ କରିବା, ନିଜର ପରିବେଶକୁ ସାନିଟାଇଜ୍ କରିବା, ୟା ପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆମେ ଯେତେ ସଚେତନ ରହିବା, କୋଭିଡକୁ ସେତେ ଦୂରେଇ ଦେଇପାରିବା। କୋଭାକ୍ସିନ୍, କୋଭିସିଲ୍ଡକୁ ନେଇ କୌଣସି ଦ୍ୱିଧା ବା କୌଣସି ଦ୍ୱନ୍ଦ୍ୱ ମନ ଭିତରେ ରହିବା ଆଦୌ ଉଚିତ ନୁହେଁ। କାରଣ ଡିସିଜିଆଇଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କୁହନ୍ତୁ, ପ୍ରଫେସର ଧରଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସମସ୍ତେ ୟାର କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ସଫଳତାକୁ ନେଇ ଆଶାବାଦୀ ରହିଛନ୍ତି ଏବଂ ଆମେ ଏ ନେଇ ଆଦୌ ଭୟଭୀତ କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଆମେ ଏଇଆ ଆଶା କରିବା ଯେ ଇଏ ଟୀକାକରଣର, ଇଏ ଭ୍ୟାକ୍ସିନେସନର ଗୋଟେ ବଡ଼ ସଫଳତା ମିଳୁ ଏବଂ ଯେଉଁ ଦ୍ୱିତୀୟ ଲହର ଆସୁଛି, ୟୁରୋପ କଣ୍ଟ୍ରି ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ୟାକୁ ଯଦି ଯେଉଁ ବ୍ରେକ୍ ଦି ଚେନ୍ କଥା କୁହାଯାଉଛି, ୟାକୁ ଯଦି ଆମକୁ ହଟେଇବାକୁ ପଡ଼ିବ ବା ହରେଇବାକୁ ପଡ଼ିବ କୋଭିଡ଼କୁ, ତାହେଲେ ଆମକୁ ସରକାରଙ୍କୁ ସହଯୋଗ କରିବାକୁ ପଡ଼ିବ, ଟୀକା ନେବାକୁ ପଡ଼ିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।